ଆମେ ଆଜି ସକାଳୁ ସକାଳୁ ହେଇଯାଇଛୁ ରେଡ଼ି, ପୁଣି ଆଜି ବୁଲିତେ ଯିବା ପାଇଁ।
ମୋ ସ୍ୱାମୀର ଗୋଟେ ଇଜ୍ଜତ ନାହିଁ।
ହେଲେ ଆମେ ଆସି ପହଞ୍ଚିଲୁ ଫାଇନାଲି ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ। ହଁ, ଏଟା କୁହାହବନି, ଏଟା ସସ୍ପେନ୍ସ, ଏଟା ଦେଖିଲେ ଜାଣିବେ। ଆଉ ଯେତେବେଳେ ଦେଖିଲେ ଆସିଲେ ଖାଲି ଶୋଇଗଲେ, ଲାଷ୍ଟ ପ୍ଲାଟଫର୍ମ ବି ଛାଡ଼ିଲା ନା, ସେଇଠି ଆସିକି ଶୋଇଗଲେ। ଆରେ ବସିଛ ନା, ତାପରେ ନେକ୍ସଟ ହେଉଛି ଶୋଇବା। ଆଉ କ'ଣ ଆସିବ ଟ୍ରେନ୍ ଟିକେ ଭାବୁଛି ଗୋଟେ କ'ଣ କି ଭାବୁଥିଲ? ଚକ୍ରବତୀ ଚକରା କହି ତତେ ନାଣ୍ଡି କରିଦେମି। ଏଇ ଝିଅଟା କିଛି କାମର ନୁହେଁ, ତାକୁ କହିଥିଲି ଗୋଟେ ମାଇକି ପକେଇଦେ। ନୀଲୁ ମାଲୁ।
ମୋର ସବୁ ଯେତିକି ତୁ ନିଜେ ଆଉ କରିପାରୁନୁ। ଆଗରୁ ସବୁ ତ କରୁଥିଲୁ, ବାହାଘର ପରେ ଭାରି କୁଡ଼ି ହେଇଗଲୁ। ତୁ ଆଉ ଗୋଟେ ବାହା ହେଇଛୁ ଆଉ ଦୁନିଆର।
ମୁଁ କହୁଛି ସେ ଗୋଟେ ବାହା ହେଇଛି, ନହେଲେ ଆଉ ଦିଟା ଅନ୍ତର ବାହା ହେଇଥାନ୍ତି। କି କହୁଛୁ?
ଜାଣିନି।
ଏଟା କଣ, ସେଟା କଣ ପରେ କଦଳୀ ବିକା ହଉଛି ନା, ଯାଅ 20 ଟଙ୍କାରେ ଘିନି ଆସିବ।
ଆଣିଲା ପରେ ତେବେ ବୁଝି। ଆଜି କଣ ଫରେନର ଯା ଗୋଟେ ଖୋଜିଆ, ଫରେନର ଯା ଗୋଟେ ଖୋଜିଆ।
ଦେଖ ତ ଭାଉଜ ପେଟିସ ଖାଇଗଲି, ଦେଖ ମୋ ଉପରେ ସସ୍ ପକେଇ ଦେଇଛି ଲୋକ ଗୋଟେ।
ମୋ ଦିହରେ ପକେଇବ ନା ତ ଦି ଭାଇ ଭଲ କରୁଛ ଆଉ।
ମୁଁ ସେ ସସ୍ଟା ଖୋଲୁଛି, ପଡ଼ିଗଲା।
ହଁ, ଠିକ ଅଛି, କିଛି କଥା ନାହିଁ। ହଁ, ରୁମାଲ।
ସବୁ ଖାଇଗଲା ବେ, ସବୁ ସବୁ ଖାଇଗଲା। ଖେଳିଯା ଖେଳିଯା, ଖାଉଛି କମ, ମୋର ନଗଉଛି ବେଶୀ ହେଲେ।
ଚାରିଆଡ଼େ ପଡ଼ିଲାଣି।
ଏ ଦେଖ ଦେଖ ନା, ଦେଖ ତା ଗୋଡ଼ ହାତ ମୁହଁ। ଆମର ଏବେ ଆସିକି ଟ୍ରେନ୍ ପହଞ୍ଚି ଯାଇଛି, ତ ବାପୁନକୁ ମୁଁ ଏବେ ପ୍ରଥମେ ଚଢ଼େଇ ଦେବି। ଆସି ପହଞ୍ଚିଲି ମୁଁ ଦୁଇ ଜଣଙ୍କ ପାଖରେ, ବାପୁକୁ ତା ଜାଗାରେ ବସେଇ ଦେଇକି। ବାପୁ ତାର ବସିଲା, VIP seat ମୋର। ସକାଳୁ ସକାଳୁ ଉଠି ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ, ତ ସେଥିପାଇଁ ଖାଇପାରିନଥିଲି ଠିକ୍ସେ। ତ ଭୋକ ଜୋରସେ ଲାଗୁଥିଲା, ଗୋଟେ 12 ବଜା ପାଇବା ଲାଗଲା, ମୁଁ ଟିକେ ଖାଇଦିଏ ଆଉ।
ତମେ ଖାଇଦିଅ, ତମେ ଖାଇନେ ଆମର ହେଲା।
ନା ନା, ଏଠି ବାଜିଛି, ତୁ ଚିରିଛୁ ନା କଣ ତାକୁ? ଏଇ ଚିରି କରୁଛୁ ତୁ ଭଲ ହେଇଛି। ଏ ଦେଖନ୍ତୁ ସାଙ୍ଗମାନେ, ଲଡୁର ହାରିଗଲା ଯେମିତି, ଏଇର ମୋ ସ୍ତ୍ରୀ ମୋର ଚିରିକି ସବୁ କରୁଛି। ତାକୁ କାଟିଥିନି ବୋଲିକି ସବୁ କରିବ, ସ୍ତ୍ରୀ ସହିତ କେତେବେଳେ ଲଡୁ ଖେଳିବନି। ସେ ଏଇର ଚିରିକି କରିବ। ଏଇଟା କୁକୁର, ଚାଲ କୋଟଳ ଯା, ସଫା କରିବୁ ଯା ପାଇଖାନା ଚାଲ। ସବୁ ପାଣି ପିଇଦେଲା ଏଇ। କୁରକୁରି ତୁ ସବୁ ଖାଇବୁ, ଚିପ୍ସ ତୁ ସବୁ ଖାଇବୁ, ପାଣି ବି ସବୁ ପିଇବୁ ନା? ଖାଇଲୁ ଖାଇଲୁ, ମୁହଁ ଗୋଡ଼ ହାତ ସବୁଆଡ଼େ କରିବୁ।
ଆକ୍ଚୁଆଲି।
ଏବେ ଆମେ ଆସି ପହଞ୍ଚିଗଲୁ ମଥୁରା ଜଙ୍କସନରେ। ଏବେ ଆମେ ଓହ୍ଲେଇ ପଇଲେ, ଓହ୍ଲେଇକି ଚାଲିଛନ୍ତି ଦୁଇ ଜଣ ଆଗର। ବାପୁ ଆମର ଆଗକୁ ଆସି। ଇଏ କିଏ ଏବେ ହେଲି? କିଏ ଇଏ? ଚିହ୍ନିନୁ? ଏଇ ତ ସାଙ୍ଗ, ସାଙ୍ଗ, ଏ ଦେଖ ତ ସାଙ୍ଗ।
ଥଣ୍ଡା ଗୋଟେ ପିଇଦେଲନି କିଣିକି।
ଆଣୁନୁ।
ଚାଲୁନ ଶୀଘ୍ର। କିଏ ହେଲେ ଫାଇନାଲି ଆମେ ଆସିକି ବସିଯାଇଛୁ ବ୍ୟାଟେରୀ ରିକ୍ସାରେ। ଆମର ଏଲିକି କହୁଛି, କ'ଣ କହୁଛୁ? ତୋ ସାଙ୍ଗ ଡାକୁଥିଲା, ଗଲୁନି କିଲ?
ଆଉ ଗୋଟେ ରିକ୍ସାରେ ବସୁଥିଲେ, ତାର ଚାବି କାଢିକି ନେଇଗଲା।
ଗୋଟେ ରିକ୍ସାରେ ବସୁଥିଲୁ, ସେ ଜଣକ କହିଲା କଣ ପଇସା, ଆଉ ଗୋଟେ ଲୋକ ଡାକି ଡାକି ଆଣିଥିଲା। ତ ଏମିତି ହେଲା ଯେ ସେ ତା ଚାବି କାଢିକି ନେଇଗଲା, ଆଉ ଗୋଟେ ରିକ୍ସାରେ କରିବା କଥା ନୁହେଁ।
ଅଣଗୁରିଆ ଲୋକଟା। ସେ ଜାଗାର ରେଲୱେ ଷ୍ଟେସନ ଓହ୍ଲେଇବ, ସବୁ ଡ୍ରାଇଭର ଆସିକି ଯୋଉ ପାଖରେ ପହଞ୍ଚିବେ ନା, ଖାଲି ଛଡ଼ା ପଡ଼ା ଲାଗୁଥିବ ଆଉ ବିରକ୍ତ କରେଇଦେବେ ଏମିତି ଯେ ଧାରଣା ବାହାରେ ନା, ମୋ ପାଖକୁ ଚାଲ, ମୋ ପାଖକୁ ଚାଲ, ସବୁ ଭିଡ଼ି ଯାଉଛନ୍ତି ଆଉ ଛାଡ଼ୁନାହାନ୍ତି। ପୁରା ଦିମାଗ ପୁରା ସଫା କରିଦେଉଛନ୍ତି ଚାଟିକି ଟୋଟାଲି। ତ ଏ ଜାଗାକୁ ଆସିଲେ
ବାପୁ, ଆପଣଙ୍କ ମତ କ'ଣ? କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ମାନେ ଟ୍ରେନ କତିରେ ଲୁଟିଆ ଷ୍ଟାର୍ଟ କରିଦେଲେଣି।
ଭାଇ ଯାଇଛନ୍ତି।
ଲକି ତାର ପାଣି ବୋତଲ ସେ ନଉଛି, ତାର କିଛି
ତୁ ତ ଛଡୁ, ତାକୁ ଦେଇ ଦଉଛି ଆହୁରି।
ଚାଲୁନି ବୁଢ଼ା ଗାଡ଼ି। ଏବେ ସବୁ ଲେଲୁ ଟମାଟର ଲେଲୁ, ଟମାଟର କିନ୍ତୁ ବହୁତ ମହେଙ୍ଗା।
ଟମାଟୋ ତା ଦୋକାନରେ ହିଁ ନାହିଁ।
ତାକୁ ଏବେ ଦେଖି ଦେଇକି ଟମାଟର ପଡ଼ିଛି ବୋଲି ଅନେଇକି ପଚାରିଦେଇକି ଯିବା କଥା। 240, ତଥାପି ଯେମିତି ହେଲେ ବି ଆଣିତେ ପଡୁଛି। 200 ହେଲେ ବି ଆଣିତେ।
ମୁଁ ସେଦିନ କହିଲି, ମାନେ ତ ଆମ୍ବୁଲ ପକେଇ ରାନ୍ଧେ।
କହିଲେ ବି ନେଇକି ଆସିତେ ପଡୁଛି ନା, ଯାହା ହେଲେ ରୋଷେଇ କହିଲେ କ'ଣ ହବ, ଯୋଉଟା ଦରକାର। ତିନିଟା ଅଛି ନା, ଗୋଟେ ଖାଇଦେ।
କଣ?
ସ୍ତ୍ରୀ ଗାଳି ଦେଇଛି କି ମାଲପାଟି।
ସେ ପୋଲିସ ବାଲା ବି ଲିଫ୍ଟ ମାଗିକି ଗଲେ। ଭାଇ, ଯେତେବେଳେ ଗଲୁ ମେକଅପ୍। ହଁ, କ'ଣ ହେଲା?
ସ୍ତ୍ରୀ ଲୋକଙ୍କର ବିନା ମେକଅପ୍ରେ ସକାଳେ ବାହାରି ମେକଅପ୍ରେ ହିଁ ସମସ୍ତେ ପାଇବେ।
ସେ ଧଡ଼ ଧଡ଼ ସିନା କରିଦିଅନ୍ତା ବାବୁ, ତ ଭାବୁଛି ମୋ ଥର ମଜା ଆସିଗନ୍ତା।
ଏ ରାସ୍ତା।
ମୁଁ ସେଥିପାଇଁ ଦି ହାତରେ ଧରିକି ରେକର୍ଡିଂ କରୁଛି। ମୁହଁଟା ଦେଖନ୍ତୁ ଭାଉଜର ଶୁଖିଗଲାଣି, ମମିର ବି ଶୁଖିଗଲାଣି।
ମୋର ତ ମୁହଁ ଶୁଖିନି ରାତିରେ ଯୋଉ ହଉଛି।
10 ଟଙ୍କାରେ କେତେଟା ଦଉଛି?
ଗୋଟେ ନେଇ ତା ଭିତରେ ତୁ ଯିବୁ।
ରେକର୍ଡିଂ ନାଲ। ଜଣା ପଡୁନି ନା ବାବୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆକାଶଟା ଟିକେ ନୀଳ ଥିଲେ ଜଣା ପଡ଼ିଥାନ୍ତା। ବାବୁନୁ ମାରିବେ ତତେ କହୁଛି ଆଉନୁ। ଫାଇନାଲି ସିକ୍ୟୁରିଟି ଚେକ୍ ସରିଲା ପରେ ଏବେ ଆମେ ଏଣ୍ଟ୍ରି କରୁଛେ।
आपको नहीं मालूम होगा ये सब चीज़ें क्या है, तो सब बता।
Photo photo.
ଛୁଆର ଏପଟେ ଅନେଇକି ବସିଲା।
ଏଟା କୁଲୁଣି ଥିଲା ଆର। ଆଉ ତ ଗୋଟେ ଫୋନ୍ ପା।
ହଁ, ସେ ଫୋନ୍ ହେଲା କ'ଣ, ଯୋଉ ଗୋଟେ ଭିଡ଼ିଓ ବନେଇବୁ ଏଟା କହିସାରେ ତତେ କହିବି।
ହଁ, କହୁନୁ।
ସକାଳେ ଯୋଉ ଥିଲା କହୁଥିଲୁ ସରପ୍ରାଇଜ, ଏଇଟା ନା?
ସରପ୍ରାଇଜଟା ଆଗକୁ ଅଛି, ଆଗକୁ।
ଆଗକୁ ଅଛି।
ଆଗକୁ ଅଛି, ଏଟା ତ ଜଷ୍ଟ ଡେମୋ।
ଇଏ ହଉଛି ସରପ୍ରାଇଜ। କହିବୁ ଫଟୋ ନଉଛୁ ନା?
ଏ ପିଲା ସରପ୍ରାଇଜ ଦେଖ, ଏବେ ତ ଦେଖାଉଛି ନା କଣ? ମୁଁ ଯେଉଁ ସରପ୍ରାଇଜ କହୁଥିଲି ନେଇଥିଲା କି ଆପଣଙ୍କର ସରପ୍ରାଇଜ ଆଗ୍ରାରେ ଆଇଛି ଆମ ଡାଗରା। କେମିତି ଲାଗିଲା ତୋତେ? ବହୁତ ବଢ଼ିଆ। ତାଜମହଲ।
ବନେଇଦେଲେ ଭଲ ହବ ଆଉ।
ତା ନେଇକି ହିରୋ ବନେଇବି ତୁ ଚାଲ, ତ ନେଇକି ଗୋଟେ 100 ଟଙ୍କା କିଣିକି ନେଇଯିବି, ବନେଇବି କାହିଁକି?
ଏଇଟା ହେଲା ନା ବନେଇ।
ନା ନା, ବନେଇବି କାହିଁକି? ତ ଗୋଟେ 100 ଟଙ୍କା ବାଲା କିଣିକି ଦେଇଦେବି। ତ ଦରକାର ନା, ଫୁଲର ନେବୁ ନା କାଦର ନେବୁ, ବନେଇକି ଦେବି। ପୋ ଇଲେ ମାଲୋ ଇରେ ରେ ଇଲେ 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 ଇଲେ। ଏଇଠି ଗଲେ ବେଶୀ ଦି ଜଣ। ହଁ ବାପୁ।
ଆମେ କହୁଥିଲି ଯେ ଛୋଟିଆ ଛୋଟିଆ ଧରିକି ରଖିଥିବ।
ଭାଇ, ଗଲେ କୁଆଡ଼େ ମମି ହେରିକା?
ଏଇ ସେଠି ସେଠି।
ହଁ, ଏଇ। ତମେ ଦି ଜଣ କେଇଠି ପଳେଇଲ? ଏ ଅନାନି, ତୁ ରାଗିଗଲୁ? ନା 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 ନା, ରାଗିଗଲୁ? ମାଡ଼ ଟିକେ କମ୍ ହେଲା ବୋଧେ। ହେଲେ ମୋ ଶ୍ୱଶୁର ମାଇଲେନି କାଁ ତତେ ବୁଝା?
ତୁ କଣ ମାରୁଛୁ ସେଇଥିପାଇଁ?
ମୁଁ କାଁ ମାରେ? ମୁଁ ଛୋଟିଆ ଛୁଆ ମାରନ୍ତିନି, ମୁଁ ସିଧା କାମୁଡ଼େ। ମୁଁ ମାରେ ନା କେଲି ତତେ କେତେବେଳେ?
ମାରିବେ କଣ ପାଇଁ? କଣ କରିବି?
ହଁ, କାଇଁ ମାରିବି?
କି ତୁରା।
ହଁ,
କଣଟା ଏମିତିଆ କରିବୁ ସେ।
କାଶ ମୋ ଶ୍ୱଶୁର ଘର ତ ରହିଥିଲି ଜାଣିଥାନ୍ତି। ହ୍ୟାଲୋ ମମି, ମମି, ଆଚ୍ଛା, ସେଇଠି ଟିକଟ କଟା ହଉଛି ଆର। ତାଜମହଲରେ ଏଲି କହୁଛି ଆମର ପ୍ରେମ କାହାଣୀ।
ହଁ, ତାଜମହଲ ଆସିଛୁ, ସେମିତି ପ୍ରେମ କଥା ଟିକେ କହିଦେନି ଆଉ ତୁ ତା ଗୋଟେ।
ଏ ଦେଖିଥିଲେ ତୋ ବାପା ଦେଖ।
ମୋ ଘର କହିନି ତ ଫାଷ୍ଟ ମୋ ଘର ବିଲିଭ କଲେନି, ମୋ ମମି କହିବି। ହଁ, ଟାଇମ୍ ତାପରେ ସେଇଟା କହିବା।
ନା, ଗୋଟେ କହ।
କଣ ମୋ ଦିହଟା କହୁଛି ନା କିଏ କହୁଛି?
ଓ ମାଇ ଗଡ୍, ମୁଁ କହିଥାନ୍ତି କି ଚଢି ଯାଇଥାନ୍ତା ମୋ ଉପରେ କିଣା।
ସିଏ ସେମାନଙ୍କ ପାଇଁ।
ମୁଁ କଣ ତୋତେ ମାରିଥିନି? ଅରେଞ୍ଜ ହେଇଛି, ଅରେଞ୍ଜ ହେଲେ।
କେବଳ ସମାଧି ନା?
ହଁ, କିନ୍ତୁ ଯେତେ ଯାହା କର। ଡାକିଲା କିଏ? ହେଁ, କାହାକୁ ଡାକିଲେ କିଏ? ସେଇଆ ବା, ମୁଁ ସୁଦ୍ଧା ଆଣିଥାନ୍ତି ନା ଆଗ। ଏତେ ବଡ଼ କହିଲିନି ମୋ ନେଇ ତାଜ।
ଏତେ ଭରସା ତମେ କେବେ ଆଣିଥାନ୍ତନି ମୋର।
ଏତିକି ଭରସା ଥିଲା ମୋ ଉପରେ ତାହେଲେ। ମୁଁ ଏଥିପାଇଁ ଆଣିଲିନି ଯେ ଏଇଥିପାଇଁ ଆଣୁଥିଲୁ, କହି ମୋତେ ତାଜମହଲ ବନେଇକି ଦିଅ।
ତୁ ଦବୁନି କି? ତୁ ପା କହିଛୁ ବନେଇକି ଦବୁ ବୋଲିକି।
ମୁଁ ଗୋଟେ ଏଇଥର ଗନେ ଗୋଟେ କାଦର ବନେଇ ତ ଦେମି ନା।
ଏପଟେ।
ହୁଁ, ମମିର ମମି ଆଉ ବାପୁ ପଳେଇଲେ ସେପଟେ। ଏଲି ମୁଁ ଯାଉଛୁ ଭିତରକୁ, ସେ ଯେଉଁ ଶାହଜାହାଁ ଆଉ କିଏ ଥିଲା, ମମତାଜ, ତା ଦି ଜଣଙ୍କର ସମାଧି ଦେଖିତେ। ତ ସେଥିପାଇଁ ଏଲି ଯାଉଛି। ଏଇଥିପାଇଁ ଆକୁ ଆଣୁଥିଲିନି, କହି ମୋ ନେଇ ତାଜମହଲ ବନ। ମୁଁ କହୁଛି ନା, ତ ମରିଯା, ତାପରେ ମୁଁ ବନେଇବି।
ମୁଁ ମରିଗଲେ ଆଉ ଗୋଟେ ଆଣିବେ ତ, ସେଇଥିପାଇଁ ମରିଗଲେ ତାଜମହଲ।
ନା ଲୋ ବାବା, ଦରକାର ତାହେଲେ ମୁଁ ତାହେଲେ ବନେଇଦେବି, ଗୋଟେ ସୁଲର ବନେଇଦେବି। ନା ନା, ଗୋଟେ କି କହୁଛୁ, ଗୋଟେ ସୁଲର ବନେଇଦେବି ତ ନାଇଁ?
ନା, ଏଇ ରୁମ୍ ଗୋଟେ ବନେଇ।
ଏଇ ଗୋଟେ ବନେଇବି। ହଉ, ସେଇଠି ଶୋଇକି ସପନ ଦେଖିବା, ଠିଆ ହେଇକି ସପନ ଦେଖିବୁ କହ ହେଲା।
ଶୋଇକି ଆଉ।
ଏଇ ଆସିକି ପହଞ୍ଚିଲେ ଉପରେ ଫାଇନାଲି। ଆରେ ବା, ଗେଲି ମଜା ଆସିଗଲା। ମୋତେ ତ ମଜା ଆସିଲା, କିନ୍ତୁ ଗୋଟେ ଜିନିଷ ବାକି ରହିଲା। କ'ଣ ଦେଖିଆ? ଭୋକ ଲାଗିଲାଣି। ଆପଣମାନେ ଦେଖିପାରୁଥିବେ, ଆ ଭିତରେ ଅଛି ଯେଉଁ ମମତାଜ ଆଉ ଶାହଜାହାନଙ୍କର ସମାଧି। ତ ଏଠି ତ ଏଲାଉ ନାହିଁ, ଆମେ ଟିକେ ଲୁଚି ଚପିକି ଟିକେ ଫଟୋ ଉଠେଇ ଦେଇଛୁ। ଆଉ ଦୌଡ଼ି ଦୌଡ଼ି ପଳେଇବା।
କିଛିଟା ଫରେନର, କିଛିଟା କୋରିଆନ ବାଲା ଅଛନ୍ତି।
ଆଗକୁ ଯା। ସବୁ ସବୁ ଦେଶରୁ ଆସୁଛନ୍ତି ଲୋକ ଦେଖିବା ପାଇଁ।
During the childbirth.
ତାକୁ କାହାଣୀ କହୁଛି, ଲୁଟୁ ଯଦି କହୁରୁ କିନ୍ତୁ।
ମନ ଇଚ୍ଛା କହିଦେଲେ ବି କିଛି।
ସେ ଆଇଥିଲେ ନା? ନା, ଯେଉଁମାନେ ରହୁଛନ୍ତି ନା, ସେମାନେ ତାଙ୍କର ଆସୁଛି, ଅଡ଼ିଓ ବୁକ୍ ବି ଆସୁଛି, ଗାଇଡ଼ ବୁକ୍ ବି ଆସୁଛି, ହେଲା। ଦେନ୍ ତାପରେ ତମେ ଯଦି ଚାହିଁବ ନେଇପାରିବ।
ଭିତରେ ତଳକୁ ଯିବ ନା ଉପରକୁ?
ତଳୁରେ ବାହାରକୁ ଏକ୍ଜିଟ୍ ରାସ୍ତା। ଆଉ ଗୋଟେ 200 ଟଙ୍କା ଦେବୁ ତ କମ୍ ସେ କମ୍ 2 ଥର ତ ଘୁରେଇ। ଆଉ ସେଇ ଗୋଟେ ପଳେଇନେ ତୁ ଗୋଟେ ମନ ଦୁଃଖ କରିବୁନି?
ସେ ଯୋଉ ଜିନିଷ ଥିଲା ନା, ଯିଏ ଆସିବ ରିଏଲରେ ହିଁ ଦେଖିପାରିବ, ଏତେ ସୁନ୍ଦର ତା ଭିତରେ। ମାନେ ପଇସା ଦେଲେ ବି ତା ଉଠି ଯାଉଛି ତା ପଇସା।
ଇଏ ହେଉଛି ତାର ତାଜମହଲ ଏକ୍ଜିଟ୍ ଗେଟ୍। ଇଏ ହେଉଛି ତାର ଏଇ ଯେଉଁ ସେ ଫୋର୍ଟକୁ ଯିବା କି? ହଁ, ଏଇ ଯେଉଁ ସେଠି ଦେଖାହେଉଛି ସେ ଫୋର୍ଟକୁ, ସେଇଟା ଗୋଟେ ମ୍ୟୁଜିୟମ୍ ଫୋର୍ଟ ଟାଇପ୍ର, ଆଗ୍ରା ଫୋର୍ଟଟା। ଇଏ ହେଉଛି ଆପଣଙ୍କର ଯମୁନା ନଦୀ। ଯେଉଁ ପାଣି ଆସିଥିଲାନି, ଏଇଟା ଦେଖା, ଏତେ ବାଟ ଯାଏ ପୁରା ପଳେଇ ଆସିଥିଲା। ଏ ଘାସ କିନ୍ତୁ ମସ୍ତ ହେଇଥିଲା। ଏଇ ଭାଇ ଆସିଛି ତଳେ ଦେଖାଉନ। ତାଜମହଲ ଦେଖିନେଲୁ? ଦେଖିନେଲୁ? ହଁ, ସତର କି ଦେଖିଲୁ ତାଜମହଲର? ମୁଁ ଆମେରିକା ରହିଲେ ତଳେ ନା, ସିଧା ତଳେ ପଳେଇବା ଯାଇକି। ଚୁଁ ଚୁଇଁ ଗୀତ ଗାଉଛୁ କାଁ? ଏ ଜୋରସେ ଗୀତ ଗାଉନୁ। ଏ ଲୋକ ପୁଣି ଏଇଠି ସୁଇସାଇଡ୍ କଲେ। ମମତାଜ ଥିଲେ, ଶାହଜାହାଁ ଥିଲେ ନା, ପୁଣି ଆଉ ଥରେ ମରିଯାଇଥାନ୍ତେ ତ ଗୀତ। ହଁ, ଆମେ ଯେତେବେଳେ ଆସିନା ସେପଟେ ଯାଇ ଫୁଲ ଫୁଲ ଢେର ଗୋଟେ ଫଟୋ ଫଟୋ ଉଠେଇକି ସବୁ ଆସିଥିଲେ। ନା ନା ନା, ହେଇନି। ତ ଭାଉଜ ଘାଟି ସମାଧି ଦେଖେନି ହେଲାନି, ସେଇଠି କହେ ମୁଁ ଏଇଠି ଦେଖିମି। ବୁଝିପାରୁଛୁ ନା ବାବୁ? ହଁ। କାଇଁ ପ୍ରବଳ ଧରିଛି ସଫେଦା ଫୁଲ। ହୁଁ।
ସେଗୁଡ଼ା ସବୁ ସଫେଦ। ଏପଟେ ଲେମ୍ବୁ, ଏପଟେ ଆମ୍ବୁଲା ନା ନା ସଫେଦା। ସେଠି ଯୋଉ ରହୁଛନ୍ତି ଛୁଆ, ସେ ମୋ ଜୁତା ମୋ ଛକଲା।
ଯା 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 ଯା, ଚୋରି କରିବି, ଯା ଯା ଯା, ଚୋରି ଚୋରି। ଏଟା କମଳା, ଲେମ୍ବୁ ନୁହେଁ, ଏଟା କମଳା ଏଟା।
ହେଇଯିବା, କିନ୍ତୁ ଯାଇ ହବନି କି ଆଣି ହବନି।
ମାଡ଼ ଯୋଉ ଗୋଟେ ତଳେ ବି ପଡ଼ି। ଝାଉଁ ଗଛଟା ମସ୍ତ ଦେଖାଉନି ମମି?
ହଁ, ସେଇଟା ବା କହୁଛି, ମାନେ ବହୁତ ସୁନ୍ଦର ଦେଖାଉଛି ଗଛଟା।
ଆମ ରେଲ ଲାଇନ୍ ପାଖରେ ଆଗରୁ ଗୁଡ଼ା ହେଇଥିଲା। ଝାଉଁ ଫଳର ନାଣ୍ଡିକି ଆଗରୁ ଆଣ୍ଠା ଯାଏନି କି?
ମାନେ ବଢିଆ ଦେଖାଉଛି।
ହଁ, ମୁଁ ତ ବୋଉକୁ ଆଗରୁ ସେଇ ଝାଉଁ ଫଳର ଆଣ୍ଠା ଯାଏନି କି? ଗେଲି, ଫଟୋ ଉଠିବ ନା ତାଙ୍କ ସହିତ?
ଉଠେଇବା, ଉଠ ନା।
ହଁ। ଫାଇନାଲି ଆମର ସରିଗଲା ହେଉଛି କ'ଣ ତ ତାଜମହଲ ବୁଲିଆ। ଏବେ ତାଜମହଲରୁ ବାହାରିଲୁ ଆମେ ସବୁ।
ମତେ ବା ଦବ କହୁଥିଲ, ଦେଲନି।
ହଁ, ଚାଲୁନ, ଏଠି ବାଟ ବିକ୍ରି ହେଉଛି।
କୋଉଠିକି ଯିବା ଏବେ?
ଏଇ ଛୁଆଟା ଦେଖ କେତେ କ୍ୟୁଟ୍ ହେଇଛି।
ଏବେ କୋଉଠିକି ଯିବା?
ଏବେ ନା, ଏବେ ଯୋଉଠି ଯିବା ଖାଇତେ ଯିବା, ଭୋକ ନେଲେନି, ତାପରେ ପଛରେ।
ଖାଇସାରି ପୁଣି କୋଉଠିକି ଯିବା?
ସେଟା କୁହାଯିବ ପୁଣି, ସିଏ ବି ଗୋଟେ ସସ୍ପେନ୍ସ। ସବୁ ଜିନିଷ ଗୋଟେ କହିଦିନ ଗୋଟେ ହେଇଯିବ ନା। ଆଉ ବେ ଆମର ଠୁଣି ଗଲା କୁଆଡ଼େ? ଲୁଚି ହେଇଛି ପଛର।
ଓ, ଛାଡ଼ି ଦେଇଯିବା ତାହେଲେ ଏଇଠି।
ତୁ ବା କହୁଥିଲୁ ତାଜମହଲ, ତୁ ବା କହୁଥିଲୁ ତାଜମହଲ ଦରକାର, ତାଜମହଲ ଦରକାର କାହିଁ? ତୁ ଏଇ ତାଜମହଲ କଥା ରହିଯା। ହେଁ, ତୁ ରହିଯା, ଆମେ ପଳେଇ ଯାଉଛୁ ନା କି କହୁଛୁ? ହେଲି, ତୁ ରହିଯା, ଆମେ ଯାଉଛୁ।
କହୁଛ ତମର ଆଉ କୋଉଠି ଦେଖିଲଣି, ମତେ ଖାଲି କହୁଛ ମତେ ଛାଡ଼ି।
ହଁ ବା, ଏ ହଁ।
ମମି କିଛି କହିଲେନି?
ହଁ।
ମମି କାହିଁ କିଛି କହିଲେନି? ଶୁଣିନି। ତମର କଣ ମନ ଲାଗୁନି କି ଘଡ଼ିକ ଉପରେ ଫୋନ କରୁଛ? କହୁଛନ୍ତି ତମ ବୋହୁ ମା କହୁଛନ୍ତି, ତମ ବୋହୁ ମା କହୁଛନ୍ତି ସାନା ମାଙ୍କ ମନ ଲାଗୁନି, ସେଇଥିପାଇଁ ଖାସ ମମି କତିକି ଫୋନ କରୁଛନ୍ତି। କାଳେ ମମି ଛାଡ଼ିଦେନୁ। ସେ ତ ସେ ଚାହୁଁଛନ୍ତି ଛାଡ଼ିଦେଇ ଆସିଲେ ଆଉ ହବ, ତମେ ସବୁ ଦେଖିବ ବାହାଘର।
ଆମେ ଡିଜେ ନେଇକି ଯିବା, ବ୍ରହ୍ମପୁର ଡିଜେଟା ମଗେଇବା।
ସାନା ବା ସେତି।
ତା ଦେହରେ କିଛି ମିଶିବାର ଥିଲା, ଖାଲି ଗ୍ଲୁକୋଣ୍ଡିଟା।
ଗରମ ଲାଗିଲାଣି, ପାଣି ପିଇକି ପ୍ୟାସ ବୁଝିବା କଥା।
ହଉ ଚାଲ ଖାଇତେ ଯିବା। ତମେ କହ ନା ବୁଲି
ଏଇଟା ହଁ, କିଛି ହେଲା ନା, ଏକ କଥା ପାଣି ନା ଆଉ ଥଣ୍ଡା ହେଲେ କଣ ପେଟ ଭରିଯିବ ନା?
ଆଗରୁ ମୁଁ ଖାଇବି, ତାପରେ ଯୋଉ କଥା। କହିଥିଲି ନା ତାଜମହଲ ତତେ ଦେମି, ଏ ଦେଖ ଦେଖ, ତାଜମହଲ ଦେଇଦେନି, ଏବେ ତ ଖୁସି, ବହୁତ ଖୁସି।
ଯା, ଆଉ କହିବୁନି ତାଜମହଲ କଥା। ଏଇ ନେଇକି ଚାଲ। ଭଲ ହେଇଛି। ଆଉ ତାଜମହଲଟା?
ଆମର ଫ୍ରିଜ ନାହିଁ ନା, ଏଟା ଆସିଥିଲେ ଯୋଉ ଦାଦା ଆସିଥିଲେ ତାଙ୍କ ଷ୍ଟାଫଙ୍କ ସହିତ ନେଇକି ଯାଇଥିଲେ। କହିଲେ ଆଗ୍ରା ଆସିଥିଲି ତ ନେଇ ତାଜମହଲ ଧରିକି ଆଇଛି। ଆଗ୍ରାରୁ ତାଜମହଲଟା ଧରିକି ଆଇଛି, ଆଉ କଣ ଧରିକି ଆଇଥାନ୍ତି?
ଏଇ ଯୋଉ ତାଜମହଲଟା ଅଛି ଏଠି ଫ୍ରିଜ୍ ଉପରେ। ହଁ, 50 ଟଙ୍କା ହେଲା ନା? କି କହିଲୁ ବେ? କିଛି ଦଉନି ବା। ତାଜମହଲ ଦେନି କିଣିକି ତତେ? ହେଁ, ତାଜମହଲ ଭଳିଆ ଜିନିଷ ତତେ କିଣିକି ଦେଇଦେନି, ଥଣ୍ଡା ଦେନି ପିଇତେ। ମତେ କିଏ କହୁଛୁ? ଆଉ ଛେଳି ମେଳି ମେଣ୍ଢା କିଣିଦେବି ନା ଦିଟା ତୋର? ହେଁ?
ମୁଁ ଜହ୍ନରେ କିଣିବି।
ଜହ୍ନରେ କିଣିବୁ? ଶଳା ଲୋକ, ଜହ୍ନ ତ ତତେ 20 ଗଣ୍ଡରେ କିଣିଦେବି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।